ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। ସହରରେ ହେବ ଆଉ ଦୁଇ ଫ୍ଲାଏଓଭର। ରେଶମ ସହର ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ। ନାନା କାମରେ ସହରକୁ ପ୍ରତିଦିନ ହଜାର ହଜାର ଲୋକ ଆସୁଥିବା ବେଳେ ଏବେ ଅସମ୍ଭାଳ ହେଲାଣି ଟ୍ରାଫିକ୍ ସ୍ଥିତି। ଭିଡ଼ କମାଇବାକୁ ସହର ଭିତରେ ଆଉ ଦୁଇଟି ଫ୍ଲାଏଓଭର ନିର୍ମାଣ ହେବାକୁ ଯାଉଛି। ଏଥିଲାଗି ପ୍ରାୟ 315 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରଥମଟି ପୁରୁଣା ବସଷ୍ଟାଣ୍ଡଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଭିତରେ ହେବ ଫ୍ଲାଏଓଭର। ଦ୍ୱିତୀୟଟି ଟାଟା ବେଞ୍ଜ ଛକଠାରୁ କୋର୍ଟପେଟା ଛକ ଦେଇ ଏମ୍କେସିଜି ମେଡିକାଲ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ଉପରେ ହେବ ଫ୍ଲାଏଓଭର। ଆସନ୍ତା କିଛିଦିନ ଭିତରେ ଡିପିଆର୍ ପ୍ରସ୍ତୁତ ହୋଇ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଆଉ ଏବେ ଦୁଇଟା ଆମର works minister state central fund ପାଇଁ ରିକ୍ୱେଷ୍ଟ କରିଥିଲେ, ଯେଉଁଟାକି ଆମର 8 ତାରିଖ ଦିନ ସେଇଟା ସାଙ୍କସନ୍ ହେଇଗଲା ସେ ପଇସା। ତ ଆଉ ସାଙ୍କସନ୍ ହେଲା ପରେ ଏବେ ଡିପିଆର୍ଟା ଆଜିକି କାଲି ଭିତରେ ସବମିଟ୍ ହେବ, ସେଇଟା ପୁଣି ଯିବ, ତାପରେ ସେଇଟା ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ମିଳୁ ମିଳୁ ଆମେ କାମ ଷ୍ଟାର୍ଟ କରିବା।
ସହରରେ ଦିନକୁ ଦିନ ଜନସଂଖ୍ୟା ବଢୁଥିବା ବେଳେ ସେହି ଅନୁପାତରେ ଯାନବାହନ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଅଣଓସାରିଆ ରାସ୍ତା ଯୋଗୁଁ ଲୋକେ ଟ୍ରାଫିକ୍ ସମସ୍ୟାରେ ପେଶି ହୋଇଗଲେଣି। ବର୍ତ୍ତମାନ ସହରରୁ ବାହାରି ଯେଉଁ ରାସ୍ତାରେ ବି ଉପକଣ୍ଠକୁ ଗଲେ ପ୍ରାୟ ଅଧଘଣ୍ଟା ଲାଗିଯାଉଛି। ଫ୍ଲାଏଓଭର ନିର୍ମାଣ ପରେ ଏ ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ସହରବାସୀ ଆଶା ରଖିଛନ୍ତି।
10 ବର୍ଷ ତଳେ ଯେତିକି ଗାଡ଼ି ଥିଲା ତାର 10 ଗୁଣ ଗାଡ଼ି ବଢ଼ିଗଲାଣି ବ୍ରହ୍ମପୁର ସହରରେ। କିନ୍ତୁ ରାସ୍ତା ଯେଉଁ ସଂକୀର୍ଣ୍ଣ ହେଇକି ଅଛି, ସଂକୀର୍ଣ୍ଣ ଥିଲା। କିନ୍ତୁ କେନ୍ଦ୍ର ସରକାର ଯେଉଁ ଅନୁମୋଦନ କଲେ, ବ୍ରହ୍ମପୁର ସହରକୁ ଆଡ଼ ଆଖିରେ ଦେଖିଲେ, ତେଣୁକରି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ 315 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବ୍ରହ୍ମପୁର ସହରକୁ।
ଆମର ଗେଟ୍ ବଜାର ସମସ୍ୟାଟା ବହୁତ ଭଲ କାମ ହେଉଛି, ବହୁତ ସ୍ପିଡ଼ରେ ବି ଚାଲିଛି କାମ। ଆଉ କମାପଲ୍ଲୀଟା ବି ଆସିଲେ ବହୁତ ଡେଭଲପମେଣ୍ଟ ହେବ, କାହିଁକିନା ଟ୍ରାଫିକ୍ ସମସ୍ୟା ଦୂର ହେବ, ପ୍ଲସ୍ ଗାଁ ଗହଳି ଯେତିକି ଲୋକ ଆଉଛନ୍ତି, ବ୍ରହ୍ମପୁର ବି ଡେଭଲପମେଣ୍ଟ ହେବ।
ଗେଟ୍ ବଜାର ଫ୍ଲାଏଓଭର କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନୋଟି ଫ୍ଲାଏଓଭର କାମ ଯେତେ ଶୀଘ୍ର ସମ୍ପୂର୍ଣ୍ଣ ହେବ, ସେତେ ଶୀଘ୍ର ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।